Good afternoon students. ଆଚ୍ଛା ପିଲାମାନେ, ଆଜି ଆମେ ପୂର୍ବ କ୍ଲାସ୍ରେ ଆମେ ଯେଉଁ 6 ନମ୍ବର ପର୍ଯ୍ୟନ୍ତ ମାନସାଙ୍କର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଛନ୍ତି, ତାକୁ ସବୁ ଭାବୁଛି ସମସ୍ତେ ଦେଖିଦେଇଥିବେ। ଯେଉଁମାନେ ବି ଦେଖିନାହ, ତେଣୁ କରିକି ଚ୍ୟାନେଲକୁ ଯାଇକି ଚେକ୍ କରିକି ଦେଖିପାରିବ, ନଚେତ୍ ଗ୍ରୁପ୍ରେ ଅପଲୋଡ଼ ହେଇଛି, ସେଗୁଡ଼ା ସବୁ ମଧ୍ୟ ଦେଖିପାରିବ। ଚେଷ୍ଟା କରିବି ଆଉ ସବୁ ଏଇ ସେ ଲିଙ୍କ୍ ଗୁଡ଼ିକ ସବୁ ଡେସ୍କ୍ରିପସନ୍ରେ ଦେବା ପାଇଁ, ଯଦି ହେଇପାରିବ ତ ଦେଇଦେବି, ତୁମେମାନେ ଦେଖିପାରିବ। ଏବଂ ଯେଉଁଗୁଡ଼ିକ ସବୁ ପଢ଼ା ହେଇସାରିଛି, ତାକୁ ସବୁ ଭଲ ଭାବରେ ପ୍ରାକ୍ଟିସ୍ କର। ଏବଂ ଯେଉଁ ପରୀକ୍ଷା ଆସୁଛି ତୁମର କେତେ ତାରିଖ? 27, 28 ଆଉ 29, ଏ ଯେଉଁ ପରୀକ୍ଷା ରହିଛି ତୁମର ପ୍ରଥମ ମାସିକ ପରୀକ୍ଷା, ସେଥିପାଇଁ ତୁମକୁ ସବୁ କ'ଣ କରାହେଇଛି? ପାଠ୍ୟଖସଡ଼ା ତୁମକୁ ଗ୍ରୁପ୍ରେ ପଠାଯାଇଛି। ତେଣୁ କରିକି ତୁମେ କ'ଣ କରିଥିବ, ନିଶ୍ଚିତ ଭାବରେ ତାକୁ ପାଇଥିବ। ଯେଉଁମାନେ ବି ପାଇନଥିବ, ମୋତେ କଣ୍ଟାକ୍ଟ କରିବ, ମୁଁ ନିଶ୍ଚିତ ଭାବରେ ତୁମକୁ ହ୍ୱାଟ୍ସଆପ୍ରେ ପଠାଇଦେବି। ତୁମେ ତୁମର କ'ଣ କରିବ, ସେଟାକୁ ଲେଖିନେବ ଆଉ ଲେଖି ନେଇକି ସେଇ ଅନୁସାରେ ପ୍ରିପେୟାର କରିବ। ତୁମେ କହିବ, ଗୁରୁଜୀ, ମୁଁ ଆପଣଙ୍କର ହ୍ୱାଟ୍ସଆପ୍ ମାନେ ନମ୍ବର ଜାଣିନି, ତେଣୁ କରିକି ମୁଁ ୟୁଟ୍ୟୁବରେ ଦେବାଟା ଠିକ୍ ହେବନି। ତେଣୁକରି ୟୁଟ୍ୟୁବ୍ ବଦଳରେ ମୁଁ ତୁମକୁ କ'ଣ କରିବି, ମୁଁ ସେଇ ହ୍ୱାଟ୍ସଆପ୍ରେ ତୁମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲେଖିକି ଛାଡ଼ିଦେବି। ତୁମେ ନିଶ୍ଚିତ ଭାବରେ ସେଠୁ ପାଇଯିବ ମୋ ନମ୍ବରଟି ହେଲା। ସେଇ ନମ୍ବରରେ କଣ୍ଟାକ୍ଟ କରିକି କ'ଣ ପାରିବ, ତୁମେ ପାଠ୍ୟଖସଡ଼ା ପାଇପାରିବ। ଠିକ୍ ଅଛି। ଆମେ ଯେଉଁ ପୂର୍ବ କ୍ଲାସ୍ରେ ଯେଉଁ ଡିସ୍କସନ୍ କରିଥିଲେ, 6 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍, ପୁରୁଣା ପାଠର ଆଲୋଚନା ସରିଥିଲା, ଯୋଗ ବିୟୋଗର 6 ନମ୍ବର ପର୍ଯ୍ୟନ୍ତ ସରିଥିଲା। ଆଜି ଆମେ ଯେଉଁ 7 ନମ୍ବର ପର୍ଯ୍ୟନ୍ତ କରିବା, 7 ନମ୍ବର ଠାରୁ ଯେଉଁ କରି କରିକା ଯିବା, ମୁଁ ତୁମକୁ ଏଇ 2-4 ଦିନ ଭିତରେ ତୁମର କ'ଣ ହେଇଯିବ, ସବୁ କୋର୍ସ କମ୍ପ୍ଲିଟ୍ ହେଇଯିବ। ମ୍ୟାଥ୍ ପାଖରୁ ଆରମ୍ଭ କରି ସାଇନ୍ସ ଫାଇନ୍ସ ସବୁ ଗୁଡ଼ାକ କୋର୍ସ କମ୍ପ୍ଲିଟ୍ ହେଇଯିବ। ତେଣୁ କରିକି ୟା ପରେ ନିହାତି ଆଉ 10-15 ଦିନ ପରେ ତୁମକୁ କ'ଣ କରାହେବ ନା, ଟୋଟାଲ୍ ଅନଲାଇନ୍ରେ ଏଗୁଡ଼ା ସବୁ କ'ଣ ଡିସ୍କସନ୍ କରାହେବ। ସେଗୁଡ଼ା ସବୁ ପରକୁ ଆଇ ଆସିବ, ତେଣୁକରି ସେଗୁଡ଼ା ସବୁ ପରେ ବୁଝେଇବି। ତେଣୁକରି ଆଜି ଯେଉଁ 6 ନମ୍ବର ସେଦିନ ଆମେ ବୁଝେଇଥିଲେ, ତା 7 ନମ୍ବର ଠାରୁ ମୁଁ ବୁଝାଉଛି। ଭଲ ଭାବରେ କ୍ଲାସ୍ଟିକୁ ଦେଖ। କ'ଣ ହେଇଛି ନା, କହିଲା 7 ନମ୍ବର କହିଲା ଡ୍ୟାସ୍, ମାନେ କେତେରୁ ଆମେ କ'ଣ କରିବା ନା 13 ଫେଡ଼ିବା। କେଉଁ ସଂଖ୍ୟାଟା ଦେଇନି ହେଲା, ସେ ସଂଖ୍ୟାରୁ, କେଉଁ ସଂଖ୍ୟାରୁ ଏମିତି ଆମେ 13 ଫେଡ଼ିକି 19 ମିଶାଇଲେ ସେଇଟା ହେବ କେତେ ଆମର? 15 ହେବ। କେତେ ହେବ? 15 ହେବ। ତେଣୁକରି ସଂଖ୍ୟାଟାକୁ କେମିତି ଜାଣିବା? ତେଣୁ କରିକି ଦେଖ, ଟ୍ରିକ୍ସ କେମିତି ଜାଣିବ। ଯେଉଁ ଘର ଦେଇଛି, ସେଇ ଘରଟିକୁ ପୁନଶ୍ଚ କରିଦେବ। ସେ ଥାଉ, ସେ ଘରଟା ଯେମିତି ଅଛି ସେମିତି ଥାଉ। ଫେଡ଼ାନ 13, ସେଇ ଫେଡ଼ାନ 13 ରହିଲା। ଏପଟେ ଯେଉଁ 15 ଅଛି, ସେ ଟିକେ ଗୋଟେ ମିନିଟ୍, ଏପଟେ ଯେଉଁ 19 ଅଛି ହେଲା, 19 ଏପଟକୁ ପଳେଇ ଆସିବ। ତେଣୁ କରିକି ଏପଟକୁ ଯେତେବେଳେ ବାମ ପାର୍ଶ୍ୱର ଜିନିଷ, ଯେଉଁ ସଂଖ୍ୟା ଯେତେବେଳେ ଡାହାଣ ପାର୍ଶ୍ୱକୁ ଆସେ, ମୁଁ ତୁମକୁ ବେଳରୁ କହିଛି, ସେ ସମୟରେ କ'ଣ ହୁଏ ନା ସଂଖ୍ୟାରେ ଥିବା ଚିହ୍ନର ପରିବର୍ତ୍ତନ ଘଟେ। ଯଦି ମିଶାଣ ଥିବ, ଏପଟକୁ ଆସିବ, କ'ଣ ହେଇଯିବ? ଫେଡ଼ାଣ ହେଇଯିବ। ଯଦି ଫେଡ଼ାଣ ସେପଟେ ଥିବ, ଏପଟକୁ ଆସିଲେ କ'ଣ ହେଇଯିବ ନା ମିଶାଣ ହେଇଯିବ। ତେଣୁ କରିକି ଏଠି ଆମର କ'ଣ ଦେଇଛି? ମିଶାଣ 19 ଦେଇଛି ନା? ତେଣୁକରି ଏପଟକୁ ଆସିଲେ କ'ଣ ହେଇଯିବ? ଫେଡ଼ାଣ 19। ତେଣୁ କରିକି 19 ଫେଡ଼ାଣ 15, କିଏ କିଏ 15 ଫେଡ଼ାଣ 19 ବି କଲେ କିଛି ତୁମ ଛୋଟ ପିଲାଙ୍କ ପାଇଁ କିଛି ନାହିଁ, ବଡ଼ ପିଲାଙ୍କ ପାଇଁ ହେଲେ ଟିକେ ଅଲଗା ପ୍ରକାର ହେବ, କାହିଁକିନା ସେତେବେଳେ ବଡ଼ ସଂଖ୍ୟା, ସାନ ସଂଖ୍ୟା, ଏଗୁଡ଼ା ସବୁ ମିଶାଣ ଫେଡ଼ାଣ ହେନତେନ ଏଗୁଡ଼ା ସବୁ ଦେଖିବାକୁ ପଡ଼ିବ। ତେଣୁ କରିକି ତୁମେ ଯେହେତୁ ଛୋଟ ପିଲା, ତୁମେ ଯେମିତି କଲେ ବି ଚଳିବ। ବର୍ତ୍ତମାନ ତୁମେ ଶିଖୁଛ, ଏ ପ୍ରଣାଳୀ ଗୁଡ଼ିକ ଶିଖୁଛ, ତେଣୁକରି ତୁମେ କ'ଣ କରିପାରିବ ନା ଏ ଯେଉଁ 19ରୁ 15 ଫେଡ଼ି ପାରିବ, ନହେଲେ 15 ଫେଡ଼ାଣ 19 କରିପାରିବ। ତେଣୁ କରିକି ତାପରେ କ'ଣ କରିବ? ଏ ବକ୍ସ ଭିତରେ ରହିଲା, ଫେଡ଼ାଣ 13 ରହିଲା। ତାପରେ ଏ 19ରୁ 15 ଫେଡ଼ିବ, କେତେ ହେବ? କେତେ ହେବ? 4। ଆଚ୍ଛା, ତାପରେ କ'ଣ କରିବ ନା ଏଇ ଯେଉଁ ବକ୍ସ ଥିଲା, ସେ ବକ୍ସ ରହିଲା, ଫେଡ଼ାଣ ଚିହ୍ନ, ଫେଡ଼ାଣ 13ଟା ଥିଲା, ଏପଟକୁ ଆସିଲେ କ'ଣ ହେଇଯିବ? ମିଶାଣ 13 ହେଇଯିବ। କ'ଣ ହେଇଯିବ? ମିଶାଣ 13। କିନ୍ତୁ ଏଇ ଜାଗାରେ ଆମେ କ'ଣ କରିବା? ଏଇଠି ଆମେ ଏଇ ଯେଉଁ ଆମର ଫେଡ଼ାଣ 13 ଅଛି, ଏଇଟା ମିଷ୍ଟେକ୍ରେ ସେ କ'ଣ କରୁଛି, ଫେଡ଼ାଣ 13 ଦେଇଛି, କିନ୍ତୁ ଏଇଟା ଆମର ମିଶାଣ 13 ହେବା କଥା ହେଲା। ମିଶାଣ 13 ହେଲେ ଏପଟକୁ ଆସିଲେ କ'ଣ ହେଇଯିବ ନା ମିଶାଣ 13 ଏପଟକୁ ଆସିବ ଫେଡ଼ାଣ 13 ହେଇଯିବ। 13ରୁ 4 ଗଲେ କେତେ ହେଇଯିବ? 9 ହେଇଯିବ। କିନ୍ତୁ ଯେହେତୁ ସେ ଆମର ଏଠି କ'ଣ ଦେଇଛି? ଫେଡ଼ାଣ ଚିହ୍ନ ଦେଇଛି, ତେଣୁକରି ତା ପାଇଁ କ'ଣ କରାହେଇଯିବ ନା ଫେଡ଼ାଣ 13 ଏପଟକୁ ଆସିଲେ କ'ଣ ହେଇଯିବ? ମିଶାଣ 13। ମିଶାଣ 13 ମିଶାଣ 4 ସମାନ କେତେ? 13 4 19 ହେଇଯିବ। କିନ୍ତୁ ଏ ଜାଗାରେ କ'ଣ ହେବ ନା ଏଠି ଆମର ଯେଉଁ ଫେଡ଼ାଣ ଅଛି, ସେ ଫେଡ଼ାଣ ଆକାରରେ ଆମେ କରିଦେବା। ଆର ଯେଉଁ ମିଶାଣ 4 ଅଛି, ଏଇ ମିଶାଣ 4ଟାକୁ ଆମେ ଏପଟରେ ନ ରଖିକି ଏପଟକୁ ନେଇ ଆସିବା। ହେଲା, ତେଣୁ କରିକି ଯେଉଁ ଫେଡ଼ାଣ 13 ଥିଲା ସେଇ 13 ଥାଉ। ଏପଟେ ଯେଉଁ ସଂଖ୍ୟା ଅଛି ଏପଟକୁ ଆସିଲେ କ'ଣ ହେଇଯିବ? ମିଶାଣ ଥିଲେ ଏପଟକୁ ଆସିଲେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ। ତେଣୁକରି ଫେଡ଼ାଣ 4 ହେଇଗଲା। ତେଣୁକରି ଏଠି କ'ଣ ହେବ? 13 ଫେଡ଼ାଣ 4 ସମାନ କେତେ? 9 ହେଲା। ତେଣୁକରି ଏଇଠି ମୁଁ ଖାଲି 9, ଏଇଠି ତୁମ ଛୋଟ ଛୁଆ ବୋଲି ଖାଲି ଡାଇରେକ୍ଟ ଲେଖିଦେଲି 9, କିନ୍ତୁ ଏଠି ଖାଲି 9 ଲେଖିବା କଥା ନୁହେଁ। ଏଠି ଯେହେତୁ ଫେଡ଼ାଣ ଚିହ୍ନ ଥିଲା ବଡ଼ ପିଲାଙ୍କ କ୍ଷେତ୍ରରେ, ଏଠି ମୁଁ ଫେଡ଼ାଣ 9 ଲେଖିଥାନ୍ତି, ତୁମର ବି ଲେଖିବା କଥା। କିନ୍ତୁ ଯେହେତୁ ତୁମର କୋଶ୍ଚେନ୍ଟି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, କିନ୍ତୁ ତାର ମାନେ ଏଇଭଳିଆ ଭାବରେ ତାକୁ କ'ଣ କଲି? ସଲ୍ଭ କଲି। କିନ୍ତୁ ତାକୁ ତୁମର ପ୍ରକୃତ କୋଶ୍ଚେନ୍ କ'ଣ ହେଇଥାନ୍ତା ନା, ଏଇଠି ମିଶାଣ ଚିହ୍ନଟା ବସିଥାନ୍ତା। ତୁମର ଯଦି ଆପ୍ରୋପ୍ରିଏଟ୍ ଆନ୍ସର୍ ନେଇକି କରାଯାଏ, ତାହେଲେ ତୁମକୁ କ'ଣ ହେଇଥାନ୍ତା ନା, ଏଇଟା ମିଶାଣ ଚିହ୍ନ ହେଇଥିଲେ ତୁମକୁ ଆପ୍ରୋପ୍ରିଏଟ୍ ଆନ୍ସର୍ଟା ମିଳିଥାନ୍ତା। ଯେହେତୁ ତୁମର ଫେଡ଼ାଣ ଦେଇଛି, ମୁଁ ସେଥିପାଇଁ ଏପଟରେ କ'ଣ କଲି? 4ଟାକୁ ଏପଟକୁ ଆଣିକି ତାକୁ କ'ଣ କଲି? ଫେଡ଼ିଲି। ବୁଝିହେଲା? କିନ୍ତୁ ତୁମର ଯେମିତି କଲେ ବି ଚଳିବ। ଏମିତି ତୁମେ ଯଦି କହିବ କି ମୁଁ କହୁଛି ଏତେ ବଡ଼ଟେ ନ କରିକି ମୁଁ ଡାଇରେକ୍ଟ ଫେଡ଼ିବି, ଗୋଟେ ମିନିଟ୍ ମୁଁ କ୍ଲିଅର୍ କରିଦିଏ। ହଁ, ଏଇଠି ଥାଉ। ତୁମେ କହିବ କି ମୁଁ ଏତେ ବାଟ କରିବା ଅପେକ୍ଷା ମୁଁ କ'ଣ କରିବି, ମନେକର ଏଇଟା ଆଉ ଗୋଟେ ବାଟରେ ମଧ୍ୟ ହେଇପାରିବ, କରିଦେଉଛି। କେମିତି ହେବ ନା, ତୁମର ଏଇଟା ଏଇ ବକ୍ସ ରହିଲା, ଏଇ ଯେଉଁ 15ଟା ଏପଟକୁ ଆଣିବ, ଏ ଯେଉଁ ଫେଡ଼ାନ 13 ଥିଲା ଏପଟେ ଫେଡ଼ାନ 13 ରହିଲା। ହେଲା, ଏଇ ଯେଉଁ ମିଶାଣ 19 ଅଛି ତାରି ପାଖକୁ କ'ଣ ମିଶାଣ 15 ଆସିବ। ମିଶାଣ 19 ରହିଲା, ମିଶାଣ 15 ଏପଟକୁ ଆସିଲେ କ'ଣ ହେଇଯିବ? ଫେଡ଼ାଣ 15 ଇକ୍ୱାଲ୍ ଟୁ 0 ହେଲା। 13 ମିଶାଣ ଯେଉଁ 19 ଫେଡ଼ାଣ 15 ଲେଖିଥିଲେ, 19ରୁ 15 ଗଲେ କେତେ ହେଇଯିବ? କେତେ ହେବ? 4 ହେଲା, ଇକ୍ୱାଲ୍ ଟୁ 0 ରହିଲା। ଆଚ୍ଛା, ଏଠି ଆମେ କ'ଣ କରିବା ତାପରେ? ଏଠି ଫେଡ଼ାଣ ଚିହ୍ନ ଅଛି, ଏଠି ମିଶାଣ ଚିହ୍ନ ଅଛି, ମାଇନସ୍ ପ୍ଲସ୍ ସବୁବେଳେ କ'ଣ ହେବ? ମାଇନସ୍ ହେବ। ହେଲା, ତେଣୁକରି ଏଠି ଆମେ କ'ଣ କରିବା? 13 ଫେଡ଼ାଣ 4, ମିଷ୍ଟେକ୍ ଖାଲି କରିଯାଉଛି, ହଉ, ପ୍ଲସ୍ 13 ମିଶାଣ 4, ସରି ମାଇନସ୍ 4 ଖାଲି ହେଇଯାଉଛି। ହଁ, 13 4 କେତେ ହେଲା? ସରି, 13ରୁ 4 ଗଲା କେତେ? 9 ହେଲା। ଆନ୍ସର୍ ବି ଏଠି ତୁମର କ'ଣ ବାହାରିଲା? 9 ବାହାରିଲା। ଯିଏ ଯେଉଁ ବାଟରେ କରିପାରିବ, ଯିଏ ବି ଡାଇରେକ୍ଟ ସିଆଡ଼େ ଗୁଣିକି କି ଫେଡ଼ିକି ଏଠି ଡାଇରେକ୍ଟ 9 ଲେଖିଦେଲା, ଡାଇରେକ୍ଟ ଆନ୍ସର୍। ତେଣୁକରି ଯଦି ଦେଇଥିବ 1 ମାର୍କିଆ କ୍ୱେଶ୍ଚନ୍, ଉତ୍ତର ବି ଯେହେତୁ ଡାଇରେକ୍ଟ ଲେଖିଛି, ତେଣୁକରି 1 ମାର୍କ ମିଳିଯିବ। କିନ୍ତୁ ଯଦି ତୁମକୁ ବାହାର କରିବା ପାଇଁ ଦେଇଥିବ, ତାହେଲେ ଏହିପରି ଭାବରେ ତୁମର ଯେଉଁ ପଟରେ ଶିଖିଥିବ ସେଇ ଅନୁସାରେ ବାହାର କରିବ। ଦୁଇଟା ପ୍ରଣାଳୀ, ତିନିଟା ପ୍ରଣାଳୀ ହେବ, ମୁଁ ତ ଦୁଇଟା କହିଲି, ଆହୁରି ଗୋଟେ ଅଛି। ଆଚ୍ଛା, ତାପରେ ହେଲା 8 ନମ୍ବର, 7 ଗଲା 8, କହିଲା 38ରୁ 40 ଫେଡ଼ି କେତେ ମିଶିଲେ 47 ହେବ? ହେଲା, ତେଣୁକରି ଏଠି ତୁମେ କ'ଣ କରିବ? 38ରୁ ପ୍ରଥମେ 40 ଫେଡ଼ି ଦିଅ, କେତେ ହେବ? 2, 2 ନା ଲେଖିଲେ 2 ମିଶାଣ ଡ୍ୟାସ୍ ସମାନେ 47। ଏଠି ଯେହେତୁ ଅଛି ତୁମର କ'ଣ ବଡ଼ ସଂଖ୍ୟା ପାଖରେ, ସରି ବଡ଼ ସଂଖ୍ୟା ପାଖରେ ଏଠି ଫେଡ଼ାନ ଚିହ୍ନ, ଏଠି କ'ଣ ଦେବା? ଫେଡ଼ାନ ଚିହ୍ନ ଦେବା, ଫେଡ଼ାନ 2। ତେଣୁ କରିକି ଏଇ ଯେଉଁ ଫେଡ଼ାନ 2 ଏପଟକୁ ପଳେଇ ଆସିବ। ହେଲା, ଫେଡ଼ାନ 2 ଏପଟକୁ ଆସିଲେ କ'ଣ ହେଇଯିବ? ମିଶାଣ 2। ତେଣୁ 47 ମିଶାଣ 2 ସମାନ କେତେ ସଂଖ୍ୟା ବାହାରିଲା? 49। ବୁଝିପାରିଲ? 8 ନମ୍ବର କେମିତି ହେଲା? 9 ନମ୍ବର, 9 ନମ୍ବର କେମିତି କରିବା? ମୁଁ କ୍ଲିୟର କରିଦେଉଛି, ଖାଲି ଟିକେ ଖାଲି ୱେଟ୍ କର। ଆଚ୍ଛା, 9 ନମ୍ବର କେମିତି କରିବା? 9 ନମ୍ବର ଦେଲା 1000 ଫେଡ଼ାଣ 189। ହେଲା, ତାମାନେ ଏଇଟାକୁ କ'ଣ କରିବ? ତୁମେ ଡାଇରେକ୍ଟ ଫେଡ଼ିବ। ହେଲା, ଫେଡ଼ି ଆଉ କିଛି ଆଦେହରେ କିଛି ନାହିଁ, ଫେଡ଼ିଦେବ। ଫେଡ଼ିଦେଲା କେତେ ହେଲା ଲେଖିଦେବ 811। 1 1ଟା 1 1 11। ହେଲା, ଫେଡ଼ିବ, ଲେଖିବ। ତାପରେ କ୍ୱେଶ୍ଚନଟା କ'ଣ କରିବ ନା, ନା, ଏ ଯେଉଁ ଯେତିକି ଦେଇଛି ଆକୁ ମିଶେଇ କେତେ ହେଲା ଲେଖିବ, ଆକୁ ମିଶେଇ କେତେ ହେଲା ଲେଖିବ, ମଝିରେ ଫେଡ଼ାଣ। ଇଏ ଯେଉଁ ସଂଖ୍ୟାଟା ବାହାରିଥିବ, ଇଏ ଯେଉଁ ସଂଖ୍ୟାଟା ବାହାରିଥିବ, ସେ ଦୁଇଟାକୁ ଫେଡ଼ି ଦେଇକି ଯେତେ ହେଲା ଏଠି ଉତ୍ତର ଲେଖିଦେବ। ବୁଝିହେଲା? କେମିତି ହେବ ଦେଖ, ମୁଁ କହିଦେଉଛି। ଆଚ୍ଛା, 75 ମିଶାଣ 65 ମିଶାଣ 55, ତିନିଟାକୁ ମିଶେଇ ଦେଇକି କେତେ ହେଲା ଦେଖ। 75 ମିଶାଣ 65 ମିଶାଣ, ସରି, ମିଶାଣ ଦେଇଛି ଏଇଟା କେତେ? 55 ହେଲା। ତେଣୁ 5 3 15, 15ରୁ 5 ରଖିଲା 1, 7 6 13, 13 1 14, 14 5 19 ହେଲା। ତେଣୁକରି 195 ହେଲା। ତେଣୁକରି ଏଠି କେତେ ଲେଖିବ? 195। ଫେଡ଼ାଣ ଏଠି ଦେଲା କେତେ? 55, 45, 45, 35, ଏ ତିନିଟାକୁ ମିଶାଇବ। 5 3 15, 15 5 ରଖିଲା 1, 5 4 9, 12 1 13, 135 ଲେଖିଲ ଏଠି 135। ତାପରେ ଏ ଦୁଇଟାକୁ କ'ଣ କରିବ? ଫେଡ଼ିବ। 195 ଫେଡ଼ାଣ 135 ହେଲା। 5ରୁ 5 ଗଲା 0, ତା ବଦଲା କେତେ? 9, 9ରୁ 3 ଗଲେ 6, ତେଣୁ 1ରୁ 1 ଗଲା 0, ବାମପଟରେ 0 ମୂଲ୍ୟ କିଛି ନାହିଁ, ତେଣୁ ଉତ୍ତର ହେଲା କେତେ? 60। ଲେଖିଲେ ଉତ୍ତର 60। ବୁଝିହେଲା? ତାପରେ କ୍ୱେଶ୍ଚନ୍ ଦେଖିବା। ଏଗୁଡ଼ାକ ସବୁ କ'ଣ କରିବ? ଫେଡ଼ିଦେବ, ଫାଷ୍ଟ ଲାଷ୍ଟ ଯାଏଁ ଫେଡ଼ି ଦେଇକି ଯେତେ ଲାଇଟ୍ ଲେଖିବ। ଉତ୍ତରଟା ଖାଲି ମୁଁ କହିଦେଉଛି କେତେ ହେବ, 250 ହେଲା। ଫେଡ଼ିବ, ଆଉ କିଛି ନାହିଁ, ଫେଡ଼ିକି ଦେଖିବ, ନିଶ୍ଚିତ ଭାବରେ ଏତିକି ବାହାରିବ। ତାପରେ କ'ଣ ଦେଇଛି? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ କେତେ ବେଶୀ? ଆଚ୍ଛା, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଲେଖିବ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ କେତେ? 3ଟା 9। 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତେଣୁ କରିକି କେତେ ବେଶୀ ମାନେ ଫେଡ଼ିବ। 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1ରେ ଗୋଟେ 0। ମୁଁ ଏଗୁଡ଼ା ସବୁ 1 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, 2 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, 2 ଅଙ୍କ ବିଶିଷ୍ଟ ବୃହତ୍ତମ କେତେ, 3 ଅଙ୍କ ବିଶିଷ୍ଟ ବୃହତ୍ତମ କେତେ, କ୍ଷୁଦ୍ରତମ କେତେ, ଏଗୁଡ଼ା ସବୁ ଡିସ୍କସନ୍ ଏଇଥିପାଇଁ କରୁନି, କାହିଁକିନା ତୁମେ କ'ଣ କରୁଛ, ପ୍ରଥମ ଆଉ ଦ୍ୱିତୀୟ କ୍ଲାସ୍ରେ ଏଗୁଡ଼ା ସବୁ ଜାଣିଛ, ସେଥିପାଇଁ ମୁଁ ଆଉ ତାକୁ କ'ଣ କରୁନି, ରିପିଟ୍ କରୁନି। ତେଣୁକରି ଯଦି ନ ଜାଣିଛ କମେଣ୍ଟରେ ଲେଖ, ମୁଁ ତାର ବି ଡାଉଟ୍ କ୍ଲିୟର୍ କ୍ଲାସ୍ ନେଇ ଆସିବି, ଦେଖିବ ସେଟାକୁ ବସିକି ହେଲା। ଯେଉଁମାନେ ନ ଜାଣିଛ ସ୍ପେସିଫିକ୍, ସେମାନେ କ'ଣ କର, ଫୋନ୍ ଦ୍ୱାରା କଣ୍ଟାକ୍ଟ କରିକି କହିପାରିବ, ନହେଲେ କମେଣ୍ଟରେ ସେଠି ଲେଖିପାରିବ। ଆଚ୍ଛା, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 3ଟା 9 ବା 999। 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 10। ଆଚ୍ଛା, ଏ ଦୁଇଟାକୁ ତୁମେ କ'ଣ କରିବ? ଫେଡ଼ିବ। ତେଣୁ କରିକି 999 ଫେଡ଼ାଣ 10, 9ରୁ 0 ପଳେଇଲା, କେତେ ରହିଲା? ସେଇ 9। 9ରୁ 1 ଗଲା 8, ଏଠି 9କୁ 9, କେତେ ବାହାରିଲା ଉତ୍ତର? 989। ତେଣୁ 989 ଅଧିକ ହେଲା, ଲେଖିବ। ଆଚ୍ଛା, ତାପରେ କ୍ୱେଶ୍ଚନ୍ ଦେଖିବା। କହିଲା 550, ଏଇ 13 ନମ୍ବରଟା ମୁଁ କହୁଛି, 550 କେଉଁ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ? ନିକଟବର୍ତ୍ତୀ କେତୋଟି ସଂଖ୍ୟା କହିଛି? ଦୁଇଟି ସଂଖ୍ୟା। ତେଣୁକରି ଆମେ କ'ଣ କରିବା ନା 550 ହରଣ 2 ହେଲା। ହର କେତେ ହେଉଛି? 550 ହରଣ 2, ତେଣୁ 2 ଦୁନେ 4, 5 4 ଗଲା କେତେ? ଏଠି ଜାଗା ହେବନି, ମୁଁ ଟିକେ ସାଇଡ଼୍ରେ ହେଉଛି ଟିକେ, ଗୋଟେ ମିନିଟ୍। 550 ହରଣ, ସରି, 2 ପା 2, 2 ଦୁନେ ଏଠି ପଡ଼ିଲା 4, 5 4 ଗଲେ କେତେ? 1, ଏ 5 5 ଗଲେ ହେଲା 2 ପଞ୍ଚା 10, 2 100 12, 2 ସତା ହେଲା ବେଳକୁ 14 ହେଉଛି। ଆଚ୍ଛା, 2 ସତା 14 ପକେଇଲେ ଏଠି 5 4 ହେଲା 1, 0କୁ 0 ହେଲା। ତେଣୁ 2 ପଞ୍ଚା 10 ଉତ୍ତର ବାହାରିଲା। ଉତ୍ତର କେତେ ବାହାରିଲା? 275। ଆଚ୍ଛା, ସେଇ 275 ଲେଖିବ, କିନ୍ତୁ ଉତ୍ତର 275 ନୁହେଁ।
କାହିଁକି ନା ଏଠି ତୁମକୁ ବାହାର କରିକି ମୁଁ ବତାଉଛି, ରହିଯା। ସିଏ କହିଥିବା ଅନୁସାରେ ସିନା 275। ସିଏ କ'ଣ କହିଛି ଯେ 550 କେଉଁ ସଂଖ୍ୟା ଦୁଇଟିର ନିକଟ, କେଉଁ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ। ସିନା ସେ ଏଇଟା ପ୍ରଶ୍ନ କହିଥିଲା, ତା ପାଇଁ ଏତିକି କରିଦେଲେ ଚଳିବ। ଯଦି ସେ ଏଇଠି ପଚାରିଥାନ୍ତା କି ଯେଉଁ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 550, ସେଇ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର, ତେବେ ହେଲେ ତୁମେ କ'ଣ କରିଥାନ୍ତ? ଆ ପରେ ତୁମେ କ'ଣ କରିଥାନ୍ତ ନା 275 ଫେଡ଼ାଣ 1 ଯେତେ ହେଲା ଲେଖିଥାନ୍ତ, 275 ମିଶାଣ 1 କେତେ ହେଲା ଲେଖିଥାନ୍ତ। ସେ ଯେଉଁ ଦୁଇଟି ସଂଖ୍ୟା ବାହାରିଥାନ୍ତା, ସେ ଦୁଇଟି ସଂଖ୍ୟାର ଯୋଗଫଳ କେତେ? 550 ହେଇଥାନ୍ତା। କିନ୍ତୁ ତୁମର ଏଇ କ୍ୱେଶ୍ଚନ୍ କ'ଣ ଦେଇଛି ନା 550 କେଉଁ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ଯେହେତୁ ଦେଇଛି, ତୁମେ ସେଇଠୁ କ'ଣ କରିବ ନା 550ରେ 2 ହରିଦେଲ, ଉତ୍ତର ବାହାରିଲା ତୁମର 275 ଲେଖିଦେବ। ତାପରଟା କ'ଣ କହିଲା ନା ଏତିକ ମିଶ୍ରଣ କରିବା ପାଇଁ ଦେଲା, ଏପଟେ ଏତିକ ମିଶେଇକି ତା ସହିତ ଆଉ କେତେ ମିଶେଇଲେ ଏ ଆର ମିଶାଣ ଫଳ ସହିତ ଆର ମିଶାଣ ଫଳ ସମାନ ହେବ। ହେଲା, ତେଣୁକରି କ'ଣ କରିବ? ଏତିକକୁ ମିଶେଇକି କେତେ ହେଲା ଦେଖ, 6 4 10, 10 10 17, 17 18 19 20, 20 ହେଲେ 0 ରଖିଲା 2, 1 2 3 4, 1 2 3 4 2 6। ଆଚ୍ଛା, ଇଏ ରହିଲା 60 ଇକ୍ୱାଲ୍ ଟୁ ଏଠି କ'ଣ କରିବ? 8 2 10 5 15, 15ରୁ 5 ରଖିଲା 1, 1 2 3 1 4। ତାମାନେ ଏଠି ଆମର 60 ଅଛି, ଏଠି ହେଲା 45। ଆଉ କେତେ ମିଶେଇଲେ 60 ହେବ କେମିତି ଜାଣିବା? 60ରୁ 45 ଫେରିଦେବା। ତେଣୁ ତାପରେ କ'ଣ କରିବ? ଇଆଡ଼େ ଲେଖିଦେବ 60 ଫେଡ଼ାଣ 45 ସମାନ କେତେ? ଫେଡ଼ିଦେବ 45, 5 ହେଲା 50, 50 10 60, ତାମାନେ 15 ହେଲା। ତାହେଲେ 45ରେ ଆଉ 15 ମିଶେଇଲେ 60 ହେବ। ଏଠି ତାହେଲେ ଉତ୍ତର କେତେ ବାହାରିବ? 15। ବୁଝିହେଲା? ଠିକ୍ ଅଛି, ତାପରେ କ୍ୱେଶ୍ଚନ୍ ଦେଖିବା। ଆଚ୍ଛା, ତାପରେ କ୍ୱେଶ୍ଚନ୍ ଦେଲା ଗୋଟିଏ ଝୁଡ଼ିରେ 60ଟି ଆମ୍ବ ଥିଲା। ଗୋଟେ ଝୁଡ଼ିରେ କେତୋଟି ଆମ୍ବ ଥିଲା? 60ଟି ଆମ୍ବ ଥିଲା। ସେଥିରୁ 7ଟି ଆମ୍ବ କ'ଣ ହେଲା ନା ପଚିଗଲା। ତୁମ ବାପା 18ଟି ଆମ୍ବ ତୁମ ଭଉଣୀ ଘରକୁ ପଠାଇଦେଲେ। ଆଚ୍ଛା, ଗୋଟିଏ ଷ୍ଟେପ୍ ୱାଇଜ୍ ଷ୍ଟେପ୍ କରିବା। ଦେଖିବା, ଗୋଟେ ଝୁଡ଼ିରେ ଆମ୍ବ ଥିଲା ସମାନ 60ଟି, ସେଥିରୁ ତାପରେ ଆଉ ଗୋଟେ ଲାଇନ୍ରେ ସେଥିରୁ ପଚିଗଲା ସମାନ 7ଟି, ଆଉ ରହିଲା ସମାନ 60 ଫେଡ଼ାଣ 7 ସମାନ କେତେ? 53। ଆଚ୍ଛା, ତାପରେ କହିଲା ତୁମ ବାପା 18ଟି ଆମ୍ବ ତୁମ ଭଉଣୀ ଘରକୁ ପଠାଇଦେଲେ। ତାପରେ ଲେଖିବୁ ବାପା ଆମ୍ବ ଭଉଣୀ ଘରକୁ ପଠାଇଦେଲେ ସମାନ ଲେଖିବ କି କେତେ? ସମାନ 18ଟି ହେଲା। ଯେତିକି ଥିଲା ତା ଦେହରୁ 18ଟି ଆଉ ଫେରେ କ'ଣ କଲେ? ପଠାଇଦେଲେ। ତେଣୁ କରିକି ଆଉ ରହିଲା ସମାନ, ଆଉ ଆମ୍ବ ରହିଲା ସମାନ 53 ଫେଡ଼ାଣ କେତେ? 18 ସମାନ କେତେ? 53ରୁ 18 ଫେଡ଼ିଦେବ, କେତେ ହେଉଛି? ଫେଡ଼ 1 10 ହେଲା 10, ସରି 13, 13ରୁ 8 ଗଲେ କେତେ? 5। ଆଚ୍ଛା, ଏଠୁ 4ରୁ 1 ଗଲା କେତେ? କେତେ? 3। ଆଚ୍ଛା, କେତେ ବାହାରିଲା ଉତ୍ତର ଆମର? 35। ଲେଖିଲା ଏଠି 35। ଆଚ୍ଛା, ସେ କହିଲା ତୁମ ମା 16ଟି ଆମ୍ବ ଠାକୁରଙ୍କ ପାଖରେ କ'ଣ କଲେ? ଭୋଗ କରିଦେଲେ। ଲେଖିବ କ'ଣ ନା ସେ ଜାଗାରେ ତାପର ଷ୍ଟେପ୍ରେ ଲେଖିବ କ'ଣ? ତୁମ ମା, ନା ନା ତୁମ ମା ଲେଖିବନି, ଲେଖିବ ମା ସେଥିରୁ ଠାକୁର ପାଖରେ ଭୋଗ କରିବା ପାଇଁ ଆମ୍ବ ନେଲେ ସମାନ 16ଟି।
ହେଲା। ତ ତାପର ଷ୍ଟେପ୍ରେ ଲେଖିବ, ଆଉ ଆମ୍ବ ରହିଲା ସମାନ 35 ଫେଡ଼ାଣ 16 ସମାନ, ସେ ଦୁଇଟାକୁ ଫେଡ଼ିଦେବ। ହେଲା, 35 16 ଗଲେ କେତେ? 35 16 ଫେଡ଼, 1 10 ହେଲା କେତେ ହେଲା? 15। 15ରୁ 6 ଗଲେ କେତେ? 9। ଆଚ୍ଛା, ଏଠୁ 2, 2ରୁ 1 ଗଲା କେତେ? 1। ଉତ୍ତର ହେଲା କେତେ? 19। ଆଚ୍ଛା, କହିଲା ତାପରେ ତେବେ ସେ ଝୁଡ଼ିରେ କେତୋଟି ଆମ୍ବ ରହିଲା? ଆଉ କେତୋଟି ଆମ୍ବ ରହିଲା? 19ଟି ଆମ୍ବ ରହିଲା। ଲେଖିବ, ଅତଏବ ସେ ଝୁଡ଼ିରେ ଆଉ 19ଟି ଆମ୍ବ ରହିଲା। ବୁଝିପାରିଲ କେମିତି ଲେଖିବ? ମୁଁ ଧାରାଟା ଲେଖିନି, ଧାରାଟା ପାଠରେ କହିଦେଲି। ସେ ଅନୁସାରେ ତୁମେ ଶୁଣିକି, ଯଦି ଶୁଣିନା ତାକୁ ଆଉ ଥରେ ଭିଡ଼ିଓକୁ ରିପିଟ୍ କରିକି ଦେଖିକି ଲେଖ। ଆଚ୍ଛା, ତାପରେ କ୍ୱେଶ୍ଚନ୍ ଦେଖିବା। ଏଟା ଗଲା କେତେ ନମ୍ବର? 15 ନମ୍ବର ଗଲା। 16 ନମ୍ବର। 16 ନମ୍ବର କ'ଣ କେତେ ମୁଟରେ ଦେଇଛି ଏଠି? 25 ନାଇଁ? ହଉ, 16 ନମ୍ବର ଦେଲା, ତୁମ ପାଖରେ 13 ଟଙ୍କା ଥିଲା। ତୁମେ ତୁମ ମାଆଙ୍କ ଠାରୁ କିଛି ଟଙ୍କା ଆଣି 25 ଟଙ୍କା ମୂଲ୍ୟରେ ଗୋଟିଏ ଯନ୍ତ୍ରବାକ୍ସ ଓ 8 ଟଙ୍କା ମୂଲ୍ୟରେ ଗୋଟିଏ କଲମ କିଣିଲ। ତେବେ ତୁମେ ମାଆଙ୍କ ଠାରୁ କେତେ ଟଙ୍କା ଆଣିଲ? ତୁମ ପାଖରେ 13 ଟଙ୍କା ଥିଲା, ତୁମେ ଆଉ କେତେ ଟଙ୍କା ଆଣିକି ସେଇ 13 ଟଙ୍କାରେ ମିଶାଇ ସାରିଲା ପରେ 25 ଟଙ୍କାରେ ଗୋଟେ ଯନ୍ତ୍ରବାକ୍ସ ଆଉ 8 ଟଙ୍କା ମୂଲ୍ୟରେ ଗୋଟେ କ'ଣ କଲମ କିଣିଲ। ପଚାରିବା କଥା କି ସେ ତମେ ତୁମ ମାଆଙ୍କ ପାଖରୁ କେତେ ଟଙ୍କା ଆଣିଲ, ସେଟା କେମିତି ଜାଣିବ? ଲେଖିବ, ମୋ ପାଖରେ ଥିଲା ସମାନ 13 ଟଙ୍କା। ହେଲା, ତାପର ଷ୍ଟେପ୍ରେ ଲେଖିବ ମାଆଙ୍କ ଠାରୁ, ନା ସେଟା ତ ଦେଇନି ନାଇଁ। ଆଚ୍ଛା, ତାପରେ ଲେଖିବ ମୁଁ ଯନ୍ତ୍ରାଂଶ କିଣିଲି ସମାନ 25 ଟଙ୍କା। ଯନ୍ତ୍ରାଂଶର ମୂଲ୍ୟ ଲେଖିବ, ଯନ୍ତ୍ରାଂଶର ମୂଲ୍ୟ ସମାନ 25 ଟଙ୍କା। ତାପର ଷ୍ଟେପ୍ରେ କ'ଣ ଲେଖିବ? ଗୋଟିଏ କଲମର ମୂଲ୍ୟ ସମାନ 8 ଟଙ୍କା। ମୁଁ ମାଆଙ୍କ ଠାରୁ ଟଙ୍କା ଆଣିଲି ସମାନ ଲେଖିବ କ'ଣ? 25 ମିଶାଣ 8 ସମାନ କେତେ? କେତେ? 34। ସରି, 34 ହେବନି, ମିଷ୍ଟେକ୍ ହେଇଗଲା ଗୋଟେ। ସେଟା ହେବ କେତେ ତୁମର? 25 5 30, 30 ହେଲା ବେଳକୁ କେତେ? 33 ହେଲା। 34 ନୁହେଁ, ମିଷ୍ଟେକ୍ରେ ସେଟା ପେଟ କୁହାଯାଇଥିଲା, ସେଟା ହେବ କେତେ? 33। ଆଚ୍ଛା, ତାପରେ ତୁମେ ଯେହେତୁ ଏ ଦୁଇଟାକୁ ମିଶାଇଲା ବେଳକୁ 33 ଟଙ୍କା ହେଉଛି, କିନ୍ତୁ ତୁମ ପାଖରେ ଥିଲା କେତେ ଟଙ୍କା? 13 ଟଙ୍କା। କିନ୍ତୁ ମାଆଙ୍କ ଠାରୁ ତୁମେ କେତେ ଟଙ୍କା ଆଣିଲ କେମିତି ଜାଣିବ? ସେ 33ରୁ ଆମେ କ'ଣ କରିବା? 13 ଫେଡ଼ିଦେବା। ହେଲା, ଯେତିକି ଟଙ୍କା ହେବ ସେତିକି ଟଙ୍କା ଆମେ କ'ଣ କରିଛନ୍ତି? ମାଆଙ୍କ ପାଖରୁ ଆଣିଛନ୍ତି। ଆଚ୍ଛା, 33ରୁ ବର୍ତ୍ତମାନ ଆମେ କ'ଣ କରିବା? 13 ଫେଡ଼ିଦେବା। 3ରୁ 3 ଗଲା 0, 3ରୁ 1 ଗଲା କେତେ? 2। ତାହେଲେ କେତେ ଟଙ୍କା ଆଣିଛନ୍ତି? 20 ଟଙ୍କା। ଦେଖିବ, ଅତଏବ ମୁଁ ମାଆଙ୍କ ଠାରୁ ଟଙ୍କା ଆଣିଥିଲି ସମାନ 20 ଟଙ୍କା। ଆଚ୍ଛା, ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। କହିଲା 72 ଓ 77 ମଧ୍ୟରେ 75ର ନିକଟବର୍ତ୍ତୀ ସଂଖ୍ୟା କେଉଁଠି? 72 ଆଉ 77 ମଧ୍ୟରେ। ଆଚ୍ଛା ଦେଖ, ଏଠି ହେଲା 75, ମୁଁ ଫାଷ୍ଟ ଲେଖିଦେଉଛି। ଏଠି 72 ମାନେ ତା ପଛରେ ଥିବ, 77 ମାନେ ତା କ'ଣ ଆଗରେ ଥିବ। 72 ପରେ କିଏ ଆସିବ? 73। 73 ପରେ କିଏ? 74। ତାପରେ ଆସିଲା 75। 75 ହେଲା, ତାପରେ 76, ତାପରେ ଆସିବ 77। ବେଶୀ ପାଖରେ କିଏ ଅଛି? 72 ଅଛି ନା 77 ଅଛି? 75ର ବେଶୀ ପାଖରେ 77 ଅଛି, କାହିଁକି ନା ଆର ଗୋଟେ ସଂଖ୍ୟା ପରେ 77 ଆସୁଛି, କିନ୍ତୁ ଆର କେତେଟା ସଂଖ୍ୟା ପରେ? ଦୁଇଟି ସଂଖ୍ୟା ପରେ ଯାଇକି 72 ଆସୁଛି। ତେଣୁ କରିକି 75ର ନିକଟବର୍ତ୍ତୀ ସଂଖ୍ୟାଟି କିଏ? 72 ନା 77? ଲେଖିବ କେତେ? 77। ବୁଝିହେଲା? ଆଚ୍ଛା, ତାପର କ୍ୱେଶ୍ଚନ୍ ଡିସ୍କସନ୍ କରିବା। 18 ନମ୍ବର, ହରି ଓ ଗୋପାଳ ପାଖରେ ସମାନ ସଂଖ୍ୟକ କମଳା ଥିଲା। ହରି ପାଖରେ ଯେତିକି କମଳା ଥିଲା, ଗୋପାଳ ପାଖରେ ସେତୋଟି କମଳା ଥିଲା। ହରି ଗୋପାଳ ଠାରୁ କେତୋଟି କମଳା ନେଇଗଲେ ତାର ଗୋପାଳ ଅପେକ୍ଷା 22ଟି କମଳା ଅଧିକ ହୋଇଯିବ? ଆଚ୍ଛା, କେତୋଟି କମଳା ନେଇଗଲେ ସେ 22ଟି ଅଧିକ କମଳା ସେ କାହାଠାରୁ ହେଇଯିବ? ଗୋପାଳ ଠାରୁ 22ଟି କମଳା କ'ଣ ହେଇଯିବ? ହରିର ଅଧିକ ହେଇଯିବ। ଆଚ୍ଛା, ଏଇଠି ତୁମେ ଦେଖ, ପୁରା ସର୍ଟଲି ବୁଝିଯା କେତେ ଜଣ ଏଠି ଅଛନ୍ତି। ଏତେ ମୁଣ୍ଡରେ ପୁରେଇବା ନାହିଁ କି କେତେ ଟଙ୍କା କେତେଟା ନେଇଗଲେ, କ'ଣ କଲେ କ'ଣ ନାହିଁ, ଏଗୁଡ଼ା ସବୁ କିଛି ମୁଣ୍ଡରେ ପୁରେଇବା ନାହିଁ। ଖାଲି ଦେଖ କେତେ ଜଣ ଏଠି ଅଛନ୍ତି। ହରି ଗୋପାଳ 2 ଜଣ ଅଛନ୍ତି। ଆଚ୍ଛା, ସେ କହୁଛି, ହରି କହୁଛି କ'ଣ, ମୁଁ କେତେଟା କମଳା ନେଇ ଆସିମି କାଠାରୁ? ଗୋପାଳ ପାଖରୁ ନେଇ ଆସିମି। ତାହେଲେ ମୋର କେତେଟା ହେଇଯିବ? 22ଟା ହେଇଯିବ। ତେଣୁକରି ଏଠି କ'ଣ କରିବ? 22 ହରଣ 2 ସମାନ କେତେ? 11। ତାହେଲେ ଉତ୍ତର ହେଲା କେତେ? 11। 11ଟି କମଳା ନେଲେ ସେ କ'ଣ ହେଇଯିବ ନା ଗୋପାଳ ଠାରୁ 22ଟି କମଳା ଅଧିକ ରହିବ। ଆଚ୍ଛା, ତାପରେ କ୍ୱେଶ୍ଚନ୍ ଦେଖିବା। ଆଚ୍ଛା, ତାପରେ ଦେଲା ଏଠି ଆମେ କ'ଣ କରିବା ନା ପ୍ରଥମ ଷ୍ଟେପ୍ରେ ଆଚ୍ଛା, ଆମେ କ'ଣ କରିବା, ଏଇ ଦୁଇଟିର କାମ ପ୍ରଥମେ କରିବା, ତାପରେ ଏପଟକୁ ମିଶାଇବା। ହେଲା, ଦେଖ ମୁଁ କେମିତି କରୁଛି ସେ ଅନୁସାରେ ଲେଖ। 325, ଦୁଇଟା ଗୋଟେ କେମିତି ହେଲା, 325 ମିଶାଣ 95 ଫେଡ଼ାଣ 125 ମିସ୍ 100 ଫେଡ଼ାଣ। ଆଚ୍ଛା, 75ରେ 75, ଦୁଇଟା 75 ମିଶିଲେ କେତେ? 150। ଲେଖିବ ଏଠି କେତେ? 150। ଆଚ୍ଛା, ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା 325ରେ ଏଇ 95କୁ କ'ଣ କରିବା? ମିଶାଇବା। ତେଣୁ 395, ସରି, 325 ମିଶାଣ 95 ସମାନ କେତେ? ମିଶାଇଲେ କେତେ ହେଉଛି? 420 ନିହାତି ହେବ। ହେଲା, ଫେର ମିଶେଇକି ଦେଖ, 420 ଫେଡ଼ାଣ 125 125 ମିଶାଣ 100 ଫେଡ଼ାଣ 150। ଆଚ୍ଛା, ତାପରେ ଆମେ କ'ଣ କରିବା? ଏଠି ଦେଖ, ଏଠି ଫେଡ଼ାଣ ଅଛି, ଏଠି ଫେଡ଼ାଣ ଅଛି, ଏଠି ମିଶାଣ ଅଛି, ଏଠି ମିଶାଣ ଅଛି। ତେଣୁ କରିକି ଯିଏ ଯେଉଁ ଚିହ୍ନ ପାଖରେ ତାକୁ ଆଣିକି ସେଇ ଚିହ୍ନ ପାଖରେ ବସେଇଦେବା। ମାନେ ଧର ଏଠି ମିଶାଣ, ମିଶାଣ ପାଖକୁ ମିଶାଣ ନେଇ ଆସିବା, ଫେଡ଼ାଣ ପାଖକୁ ଫେଡ଼ାଣ ନେଇଯିବା। ତେଣୁ 420 ଅଛି, ମିଶାଣ ଏଇଟା କିଛି ନାହିଁ, ମାନେ ଏଠି କି ଚିହ୍ନ? ମିଶାଣ ଚିହ୍ନ। ତେଣୁ 420 ମିଶାଣ, ଏଠି ମିଶାଣ କିଏ ଅଛି? ମିଶାଣ 100 ଲେଖିଦେଲେ କେତେ? ମିଶାଣ 100। ଏଠି ଅଛି 100 ଫେଡ଼ାଣ 150, ଲେଖିଲେ ଫେଡ଼ାଣ 150। ଏଠି କେତେ ଅଛି? ଫେଡ଼ାଣ 125। ତେଣୁ ଏଠିକି ନେଇ ଆସିଲେ, ତାକୁ ଫେଡ଼ାଣ 125 କରିଦେଲେ। ଆଚ୍ଛା, ତାପରେ କ'ଣ କରିବା? ଯାହା ପାଖରେ ଯେଉଁ ଚିହ୍ନ ଅଛି ଆମେ ତାରି କାମ ସେୟା କରିଦେବା। ମନେକର ଏଠି ମିଶାଣ ମିଶାଣ ଅଛି, ଆକୁ ମିଶେଇକି ଲେଖିଦେବା। ଆକୁ ଫେଡ଼ାଣ ଫେଡ଼ାଣ ଅଛି, ଆକୁ ଫେଡ଼ିକି ଲେଖିଦେବା। ବୁଝିପାରିଲ ନା? ତେଣୁକରି ଆକୁ ମିଶାଣ ମିଶାଣ ଯେଉଁ ଦେଇଛି, ଆକୁ ମିଶେଇଲେ କେତେ ହେବ? 420 ମିଶାଣ 100, ସେଟା ହେବ କେତେ? 520। ଲେଖିଦେବ 520। ଫେଡ଼ାଣ 150ରେ 125 ମିଶିବ କେତେ ହେବ? 275 ହେଲା, ଲେଖିବ 275। ଆଚ୍ଛା, ତାପର ଷ୍ଟେପ୍ରେ ସେ କ'ଣ ଦେଇଛି? ଆକୁ ଫେଡ଼ିବା। ହେଲା, ଫେଡ଼ିଲେ କେତେ ହେବ? ଏ ଦୁଇଟାକୁ ଯଦି ଆମେ ଫେଡ଼ିବା, ଫେଡ଼ିବ, 245 ହେବ। ବୁଝିଲା ସରଳ କେମିତି ହେଉଛି? ଏହିପରି ଭାବରେ ଏଟାକୁ କରିବ। ଆଚ୍ଛା, ଯେଉଁମାନେ ବୁଝିପାରିଲ କି ଯଦି ନ ବୁଝିପାରୁଛ, ଭିଡ଼ିଓଟାକୁ ଫେରେ କ'ଣ କର, ଫାଷ୍ଟରୁ ଦେଖ ଏବଂ ଏଟାକୁ ଯଦି ଲେଖିପାରୁନା ସ୍ପିଡ଼, ତାକୁ କ'ଣ କର, ସ୍କ୍ରିନସଟ୍ କାଟିକି ଦେଖିକି ଲେଖ। ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଏଇଟା ଗଲା, ହଁ, 20 ନମ୍ବର କହିଲା, ତୁମ ବ୍ୟାଗରେ ଯେତେ ଖଣ୍ଡ ବହି ଥିଲା, ତୁମ ଥାକରେ ତାଠାରୁ 12 ଖଣ୍ଡ ବହି ଅଧିକ ଥିଲା। ବ୍ୟାଗରେ ଯେତେ ଖଣ୍ଡ ବହି ଅଛି, ଥାକରେ ତାଠାରୁ 12 ଖଣ୍ଡ ବହି ଅଧିକ ଅଛି। ତୁମ ବ୍ୟାଗରୁ 8 ଖଣ୍ଡ ବହି ନେଇ ଥାକରେ ରଖିଲେ, ବ୍ୟାଗରୁ ଯଦି 8 ଖଣ୍ଡ ପୁନଶ୍ଚ ଫେର ବହି ନେଇକି ଥାକରେ ରଖିବା, ତେବେ ତୁମ ବ୍ୟାଗ ଅପେକ୍ଷା ଥାକରେ କେତେ ଖଣ୍ଡ ବହି ଅଧିକ ରହିବ? କେମିତି ଜାଣିବା? ଆଚ୍ଛା, ପୂର୍ବରୁ କେତେ ଥିଲା ଅଧିକ? 12 ଅଧିକ ଥିଲା। ଫେର କେତେ ନେବା? 8 ନେବା। ତେଣୁ କରିକି ଯଦି ଆମେ 8ଟି ବହି ବ୍ୟାଗରୁ ନେଲେ, ଥାକରେ ରଖିଲେ, ସେହି ସମୟରେ ବ୍ୟାଗରୁ 8 ଖଣ୍ଡ ବହି କମିଲା ବେଳେ ଥାକରେ 8 ଖଣ୍ଡ ବହି ଅଧିକ ହେବ। ତେଣୁକରି ଏଠି କମିଲା ବେଳେ ସେ 8 ଖଣ୍ଡ, ସେଠି 8 ଖଣ୍ଡ କ'ଣ ହେଉଛି? ବଢ଼ୁଛି। ତେଣୁକରି ଏଠି କ'ଣ କରିବ? ପ୍ରଥମେ 8 ମିଶାଣ 8 ସମାନ କେତେ? 16। ଆଚ୍ଛା, ତାପରେ କ'ଣ କରିବ? ଆଗରୁ କେତେ ଥିଲା? 12 ଖଣ୍ଡ ଅଧିକ ଥିଲା। ତେଣୁ କରିକି 16 ମିଶାଣ 12 ସମାନ କେତେ? 28। ଲେଖିବ 28 ଖଣ୍ଡ ବହି କ'ଣ ହେବ? ଅଧିକ ହେବ। ନେକ୍ସଟ, ତାପରେ ଦେଖିବା କ'ଣ ଦେଇଛି। 21 ନମ୍ବର କହିଲା, ପ୍ରଥମେ କରିବା ବ୍ରାକେଟ୍ କାମ କରିବା। ଟିକେ ଖାଲି ଗୋଟେ ମିନିଟ୍। ହଉ, ତାପରେ ଦେଖିବା କ'ଣ କରିବା। ଏଟା 140 ଅଛି, ସେଇ 140 ରହୁ। ଫେଡ଼ାଣକୁ ଫେଡ଼ାଣ, 17 ମିଶାଣ 8 ସମାନ କେତେ? 25। ଲେଖିଲେ 25 ମିଶାଣ 85 ହେଲା। ତାପରେ କ'ଣ କରିବ? 140କୁ 140 ରହିଲା, ହେଲା। 25ରେ 85, ସରି, ଆକୁ ମିଶେଇବା ଅପେକ୍ଷା ଫେଡ଼ିଦେବା। ହଉ, ଏଟାକୁ କ'ଣ କରିବା? 140ରୁ 25କୁ କ'ଣ କରିବା? ଫେଡ଼ିଦେବା। ଫେଡ଼ିଦେଲେ କେତେ ହେଉଛି? 115 ହେଲା। ତାପରେ ଏଠି ମିଶାଣ 85 ଦେଇଛି, ମିଶାଣ 85 ସମାନ କେତେ? 200 ହେଲା। ଯେଉଁଟା ମୁଁ ଆଗରୁ ମାନେ କ'ଣ କରୁଛି, ଇଆଡ଼େ ମିଶେଇକି ରଖିଛି, ତେଣୁ କରିକି ମୁଁ ଡାଇରେକ୍ଟ ପୁଟ୍ କରୁଛି। ତୁମେ ମିଶେଇକି ବି ଦେଖିପାରିବ, ଏତିକି ହିଁ ହେବ। ହେଲା। ଆଚ୍ଛା, ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଏଇଟା ଗଲା କେତେ ନମ୍ବର? ହଁ, 21। 22 ନମ୍ବର କହିଲା, ଗୋଟିଏ ସଂଖ୍ୟାରୁ 6 ବିୟୋଗ କରି ବିୟୋଗ ଫଳରେ 3 ଯୋଗ କରି ସେଥିରୁ 10 ବିୟୋଗ କଲେ ବିୟୋଗ ଫଳ 10 ହେଲା, ସଂଖ୍ୟାଟି କେତେ? ଆଚ୍ଛା, ଏଇଟା ଖାଲି କନସେପ୍ଟ ନ ବୁଝିଲେ ଏଇଟା ତୁମେ କରିପାରିବନି। ଆଚ୍ଛା, ସେ କହିଛି ଗୋଟେ ସଂଖ୍ୟା, ତାହେଲେ ସଂଖ୍ୟାଟା କେତେ ଦେଇନି। ତେଣୁ ଗୋଟେ ସଂଖ୍ୟାରୁ 6 ବିୟୋଗ କରି, ମାନେ ଫେଡ଼ାଣ 6, ବିୟୋଗ ଫଳରେ 3 ଯୋଗ କରି, ବିୟୋଗ ଫଳରେ କେତେ ଯୋଗ କରି? 3 ମିଶେଇ ବା 3 ଯୋଗ କରି ସେଥିରୁ 10 ବିୟୋଗ କରିବାରୁ, ସେଥିରୁ କ'ଣ କରାଗଲା ନା 10 ବିୟୋଗ କରାଗଲା, 10 ବିୟୋଗ କରାଗଲା, ବିୟୋଗ ଫଳ କେତେ ହେଲା? 10 ହେଲା। ତେବେ ସଂଖ୍ୟାଟା କେତେ କେମିତି ଜାଣିବା? ବକ୍ସ ରହିଲା, ଫେଡ଼ାଣ 10 ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? ମିଶାଣ 10 ହେଇଯିବ, ହେବ ନା ନାହିଁ? ତେଣୁ କରିକି ମୁଁ ଯେମିତି ବୁଝେଇଥିଲି ସେଇ ଅନୁସାରେ କରିବ। ମିଶାଣ 3, ଫେଡ଼ାଣ 10 ଏପଟକୁ ଆସିଲେ କ'ଣ ହେଇଯିବ? ମିଶାଣ 10 ହେଇଯିବ। ତେଣୁକରି 10 ମିଶାଣ 10 ସମାନ କେତେ? 20। ମିଶାଣ 3 ସମାନ କେତେ? 20। ଫେର ବକ୍ସ କର, ମିଶାଣ 6, ଏଠି ମିଶାଣ 3 ଏପଟକୁ ଆସିଲେ କ'ଣ ହେଇଯିବ? ଫେଡ଼ାଣ 3। ତେଣୁ 20 ଫେଡ଼ାଣ 3 କେତେ ହେବ? ଫେଡ଼ାଣ 6 ସମାନ 20ରୁ 3 ଗଲେ କେତେ ହେବ? 17। ଲେଖ 17। ଆଚ୍ଛା, ତାପରେ ଦେଖିବା କେତେ ହେଉଛି। ବକ୍ସକୁ ବକ୍ସ ରହିଲା, ସେଇ 17 ଫେଡ଼ାଣ 6 ଏପଟକୁ ଆସିଲେ କ'ଣ ହେଇଯିବ? ମିଶାଣ 6 ହେଲା। ଉତ୍ତର କେତେ ବାହାରିବ? 23। ଲେଖ 23। ହେଲା। ତାପରେ କ୍ୱେଶ୍ଚନ୍ ଦେଖିବା। ଏଇଟା ହେଲା 22 ନମ୍ବର। 22 ନମ୍ବର ଏଭଳିଆ କଲ। ଆଚ୍ଛା, ତାପରେ ଦେଖିବା 23 ନମ୍ବର। 23 ନମ୍ବର କ'ଣ ଦେଇଛି? ଗୋପାଳ ଠାରୁ ମଦନ ପାଖରେ 21 ଟଙ୍କା ଅଧିକ ଅଛି। ଗୋପାଳ ଠାରୁ ମଦନ ପାଖରେ କେତେ ଟଙ୍କା ଅଧିକ ଅଛି? 21 ଟଙ୍କା ଅଧିକ ଅଛି। ମଦନ ଠାରୁ ହରି ପାଖରେ 9 ଟଙ୍କା ଅଧିକ ଅଛି। ଏ ମନେକର ଏ ଦେଖ, ଇଏ ହେଲା ଗୋପାଳ, ଇଏ ହେଲା ମଦନ, ଇଏ ହେଲା, ସରି, ଗୋପାଳ ପରେ ମଦନ ରହିଲା, ମଦନ ପରେ କିଏ? ହରି। ଆଚ୍ଛା ହଉ, ଇଏ ହରି, ଇଏ ହେଲା ଗୋପାଳ, ମାନେ ଏଇଟା ନା ସର୍ଟକଟ୍ରେ ଦେଲି ଜି, ହେଲା, ଜି ପଢ଼ି ହେଉନଥିବ, ମୁଁ ଏଇଠି ଉପରେ ଲେଖିଦେଉଛି ଜି, ହେଲା, ଜି ମାନେ ଗୋପାଳ, ମଦନ ଏମ୍, ହେଲା, ହରି ଏଚ୍, ହେଲା। ସେ କହିଲା ଗୋପାଳ ଠାରୁ ମଦନ ପାଖରେ କେତେ ଟଙ୍କା ଅଧିକ ଅଛି? 21 ଟଙ୍କା ଅଧିକ ଅଛି। ଆ ଠାରୁ ୟା ପାଖରେ 21 ଟଙ୍କା ଅଧିକ ଅଛି। କେତେ ଟଙ୍କା ଅଧିକ ଅଛି? 21 ଟଙ୍କା ଅଧିକ ଅଛି। ତେଣୁକରି ମୁଁ ମିଶାଣ 21 ଲେଖୁଛି, ବୁଝି ହେବ। ମିଶାଣ ମାନେ କ'ଣ? ଅଧିକ ପାଖରେ ମିଶାଣ ହୁଏ, ତେଣୁକରି ମିଶାଣ 21 ଲେଖିଲି। ଆଚ୍ଛା, ସେ କହିଲା ମଦନ ଠାରୁ ହରି ପାଖରେ 9 ଟଙ୍କା ଅଧିକ ଅଛି। ୟା ଠାରୁ ୟା ପାଖରେ କେତେ ଟଙ୍କା ଅଧିକ ଅଛି? ୟା ପାଖରୁ ୟା ପାଖରେ 21 ଟଙ୍କା ଅଧିକ ଥିଲା, ଆ ପାଖରୁ ଆ ପାଖରେ କେତେ ଟଙ୍କା ଅଧିକ ଅଛି ନା ମିଶାଣ 9 ଟଙ୍କା ଅଧିକ ଅଛି। ତେବେ ୟା ପାଖରୁ ମାନେ ଗୋପାଳ ପାଖରୁ ହରି ପାଖରେ, ଗୋପାଳ ଠାରୁ ହରି ପାଖରେ କେତେ ଟଙ୍କା ଅଧିକ ଅଛି? ସିନା ଗୋପାଳ ଠାରୁ ମଦନ ପାଖରେ 21 ଟଙ୍କା ଅଧିକ ରହିଲା, ମଦନ ପାଖରୁ ହରି ପାଖରେ 9 ଟଙ୍କା ଅଧିକ ରହିଲା। ଗୋପାଳ ପାଖରୁ ହରି ପାଖରେ ଏକାଥରେ କେତେ ଟଙ୍କା ଅଧିକ ରହିଲା କେମିତି ଜାଣିବା? ନା ଏଇ ଯେଉଁ ମିଶାଣ 21 ଆଉ ଏ ମିଶାଣ 9, ଏ ଦୁଇଟାକୁ ଯଦି ଆମେ ମିଶାଇଦେବା, ଏ ଦୁଇଟି ମଧ୍ୟରେ ପାର୍ଥକ୍ୟ କେତେ ରହିଲା ଜାଣିଯିବା। ତେଣୁକରି ଏଠି ଆମେ କ'ଣ କଲେ ହେବ ନା ଦୁଇଟିକୁ ମିଶାଇ ଦେଲେ ହେବ। 21 ମିଶାଣ 9 ହେଲା। ତେଣୁ କରିକି ଏଠି କ'ଣ କରିବ? 21 ମିଶାଣ 9, 9 1 10, 10 0 ରଖିଲା 1, 2 1 3, ହେଲା କେତେ? 30। ତାହେଲେ 30 ଅଧିକ ହେବ। ତାପରେ କ୍ୱେଶ୍ଚନ୍ ଦେଖିବା। କହିଲା 86ରେ କେତେ ମିଶିଲେ କେତେ ହେବ? 125 ଠାରୁ 23 ଯେତେ କମ୍ ସେତିକି ହେବ। କେତେ ମିଶେଇଲେ 125ରୁ 23 ଯେତେ କମ୍, କେତେ କମ୍ କେମିତି ଜାଣିବା? ତେଣୁକରି ଏଠି ଆମେ କ'ଣ କରିବା? 125 ଫେଡ଼ାଣ 23, କମ୍ କହିଛି ମାନେ କ'ଣ କରିବା? ଫେଡ଼ିବା। ତ 125 ଫେଡ଼ାଣ 23 ମାନେ କେତେ? 102। ଲେଖିଲେ 102। ଆଚ୍ଛା, ତାପରେ କ'ଣ କରିବା? ଯେତେ କମ୍ କହିଲା, 86ରେ କେତେ ଯୋଗ କଲେ 102 ହେବ? ହେଲା, କେତେ ଯୋଗ କଲେ ହେବ? ତେଣୁ କରିକି 102 ଫେଡ଼ାଣ 86 ହେଲା। ଫେଡ଼ିଦେବ, ଫେଡ଼ିଲେ କେତେ ହେଉଛି? 16। ଲେଖ 16। 24 ନମ୍ବର ସରିଲା। ତାପରେ ଦେଖିବା 25 ନମ୍ବର। 25 ନମ୍ବର ଦେଖ, ହେଲା ମୋହନ ରମେଶ ଠାରୁ 5 ବର୍ଷ ବଡ଼। ମୋହନ ରମେଶ ଠାରୁ କେତେ ବର୍ଷ ବଡ଼? 5 ବର୍ଷ ବଡ଼। ମାତ୍ର ପରେଶ ଠାରୁ କେତେ ବର୍ଷ ବଡ଼? 5 ବର୍ଷ ସାନ। ଯଦି ପରେଶର ବୟସ 15 ବର୍ଷ ହୁଏ, ସେମିତି ଷ୍ଟାଚୁ କରିଦେବା। ଇଏ ହେଲା କିଏ? ୟା ନାଁ ଦେଇଦେବା ମୋହନ, ହେଲା ଏମ୍ ମୋହନ। ଆଉ ଗୋଟେ କିଏ ରହିଲା? ରମେଶ। ରମେଶ ଦେଇଦେଲେ ଆର୍। ଆଚ୍ଛା, ଆଉ ଜଣେ କିଏ ରହିଲା? ମାତ୍ର ଆରେ କାହିଁ ରମେଶ ଗଲା, ପରେଶ। ଆଚ୍ଛା, ଆ ନାଁ ଦେଇଦେଲେ କ'ଣ? ପି। ଆଚ୍ଛା, ମୋହନ କ'ଣ କଲା ନା ରମେଶ ଠାରୁ 5 ବର୍ଷ ବଡ଼। ମୋହନ କାହା ଠାରୁ ବଡ଼? ରମେଶ ଠାରୁ 5 ବର୍ଷ ବଡ଼। ହେ, ଇଂଲିଶ ହେଇଗଲା। 5 ବର୍ଷ ବଡ଼, ମାତ୍ର ପରେଶ ଠାରୁ 5 ବର୍ଷ ସାନ। କିନ୍ତୁ ଆ ଠାରୁ କ'ଣ 5 ବର୍ଷ ସାନ ହେଲା। ଯଦି ପରେଶର ବୟସ 15 ବର୍ଷ ହୁଏ, ପରେଶର ବୟସ କେତେ? 15 ବର୍ଷ। ତେବେ ତିନି ଜଣଙ୍କର ବୟସ ମିଶି କେତେ? କେମିତି ଜାଣିବା? ଆଚ୍ଛା, ପରେଶର ବୟସ ଯଦି 15 ବର୍ଷ ହେଲା, ତାହେଲେ ମୋହନର ବୟସ କେତେ? କେମିତି ଜାଣିବ? କାହିଁକିନା ପରେଶର ବୟସ ଠାରୁ ମୋହନର ବୟସ କେତେ ବର୍ଷ କମ୍? 5 ବର୍ଷ କମ୍। ତେଣୁକରି ପ୍ରଥମେ କ'ଣ କରିବ? 15 ଫେଡ଼ାଣ 5 ସମାନ କେତେ? 10। ଲେଖିଲ 10। ଆଚ୍ଛା, ତାମାନେ 10 ଯେ କାହାର ବୟସ ବାହାରିଲା ଆମର ଏଠି?
ମୋହନର ବୟସ ଲେଖିବ, ମୋହନର ବୟସ ସମାନ 10 ବର୍ଷ। ତାପରେ ଦେଖିବ କ'ଣ? ମୋହନର ବୟସ ବାହାରିଗଲା। ତାପରେ କିଏ ରହିଲା? ରମେଶ। ରମେଶର ବୟସ କେତେ? ମୋହନ କାଠାରୁ ବୟସରେ ବଡ଼? ରମେଶ ଠାରୁ ବୟସରେ ବଡ଼। କେତେ ବର୍ଷ ବଡ଼? 5 ବର୍ଷ ବଡ଼। ତେଣୁକରି ଏଠି କେମିତି ଜାଣିବା ରମେଶର କେତେ ବର୍ଷ ବଡ଼ ବୋଲି? ମାନେ ରମେଶର ବୟସ କେତେ? 5 ବର୍ଷ ସିନା ମୋହନ ରମେଶ ଠାରୁ 5 ବର୍ଷ ବଡ଼, କିନ୍ତୁ ରମେଶ କ'ଣ 5 ବର୍ଷ ସାନ ମୋହନ ଠାରୁ। ତେଣୁ କରିକି 10 ଫେଡ଼ାଣ କ'ଣ କରିବା? 5। 10ରୁ 5 ଗଲା କେତେ? 5। ଲେଖିଲେ 5। ଆଚ୍ଛା, କହିଛି ତିନି ଜଣଙ୍କର ବୟସ ମିଶି କେତେ? କ'ଣ କରିବ? 10, ସରି, ଏଠି ଆମର 15 ଦେଇଥିଲା ବା ଗୋଟେ। ପରେଶର ବୟସ 15 ଲେଖିଲେ, 15 ମିଶାଣ 10 ମିଶାଣ 5 ସମାନ କେତେ? 30 ହେଲା। ଲେଖିବ 30 ବର୍ଷ। ବୁଝିହେଲା? ତାମାନେ ତୁମର ଏ ବିଷୟଟା ସରିଲା, ଯୋଗ ବିୟୋଗ ବିଷୟଟିକୁ ପୁରା ଫିନିସ୍ ହେଇଗଲା, ବିଷୟଟି ସରିଗଲା। ତେଣୁକରି କ୍ୱେଶ୍ଚନ୍ ଆନ୍ସର୍ ଯେଉଁ ଦେଲି, ଆକୁ କ'ଣ କରିବ? ବାରମ୍ବାର ପ୍ରାକ୍ଟିସ୍ କରିବ। ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ସବୁ ମୁଁ ଡିସ୍କସନ୍ କଲି, ଆକୁ ସବୁ କ'ଣ କରିବ? ବାରମ୍ବାର ପ୍ରାକ୍ଟିସ୍ କରିବ। ପରୀକ୍ଷା ପାଖେଇ ଆସୁଛି, ତେଣୁ କରିକି ଭଲ ଭାବରେ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କରିକି ଏଗୁଡ଼ା ସବୁ କ'ଣ କର, ଯେଉଁଟା ନ ଆସୁଛି କମେଣ୍ଟ ବକ୍ସରେ ଆସିକି ଲେଖିପାରିବ, ନହେଲେ ମେସେଜରେ ମଧ୍ୟ କରିପାରିବ ହ୍ୱାଟ୍ସଆପ୍ରେ, ଯେଉଁଟା ନ ଆସୁଛି। ଠିକ୍ ଅଛି, ତାପରେ ନେକ୍ସଟ କ୍ଲାସ୍ରେ ତା ପର ବିଷୟ ଗୁଡ଼ିକୁ ଡିସ୍କସନ୍ କରିବା। ଧନ୍ୟବାଦ।